ଆଉ ଦ୍ୱିତୀୟ କଥାଟି ଏବେ ଦିଅ କହିଣ, ଦ୍ୱିତୀୟ କଥା ଆଜ୍ଞା ଦିଅ କହିଣ।
ଆଲୋଚନା କରରେ ମୋ ସାଙ୍ଗର ଭାଇ, ଆହୁରି ଆଲୋଚନା କରରେ ମୋ ସାଙ୍ଗର ଭାଇ, ସୁନ୍ଦର କଥାଟି ତତେ ଦେବି ବତାଇ, ସୁନ୍ଦର କଥାଟି ତତେ ଦେବି ବତାଇ।
ଠିକ ଠିକ। ଭାଇଟାରେ ମୋର ଭାଇଟା।
ହାଣିଲି ବାଉଁଶ ଧନ ବୁଣିଲି କୁଲା, ହାଣିଲି ବାଉଁଶ ଧନ ବୁଣିଲି କୁଲା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଧୀରେ ଧୀରେ।
ଦାଣ୍ଡ ପିଣ୍ଡାରେ ଶ୍ୱଶୁର ବୁଢାକୁ ଦେଖିଲା, ଦାଣ୍ଡ ପିଣ୍ଡାରେ ଶ୍ୱଶୁର ବୁଢାକୁ ଦେଖିଲା, ଧର୍ମ ପିତା ବୋଲି ନମସ୍କାର କଲା, ଧର୍ମ ପିତା ବୋଲି ନମସ୍କାର କଲା। ଯେତେବେଳେ ଶ୍ୱଶୁର ଜ୍ୱାଇଁକୁ ଦେଖିଲା, କେତେବେଳେ ଆସିଲ ସମୁଦି ବୋଲି ଶ୍ୱଶୁର ବୋଇଲା, କେତେବେଳେ ଆସିଲ ସମୁଦି ବୋଲି ଶ୍ୱଶୁର ବୋଇଲା।
ଜୋଇଁକି ଶ୍ୱଶୁର ଡାକି ଦେଲା ସମନ୍ଦି, ଜୋଇଁକି ଶ୍ୱଶୁର ଡାକି ଦେଲା ସମନ୍ଦି, ଜୋଇଁ ପୁଅର ଏବେ ହଜିଗଲା ବୁଦ୍ଧି, ମନରେ ଭାବଇ ମୋର ଶ୍ୱଶୁର ହୋଇ, ମନରେ ଭାବଇ ମୋର ଶ୍ୱଶୁର ହୋଇ, ମୋତେ ସମୁଦି ବୋଲି ଆଜ କାହିଁକି ଡାକଇ।
ଘର ଭିତରେ ଦେଖ ଶାଶୁ ରହିଥିଲା, ଘର ଭିତରେ ଶାଶୁ ରହିଥିଲା, ଧର୍ମ ମାତା ବୋଲି ନମସ୍କାର କଲା। ଯେତେବେଳେ ଶାଶୁ ଜ୍ୱାଇଁକୁ ଦେଖିଲା, ଯେତେବେଳେ ଶାଶୁ ଜ୍ୱାଇଁକୁ ଦେଖିଲା, କେତେବେଳେ ଆସିଲ ଦିଅର ବୋଲି ଶାଶୁ କହିଲା, କେତେବେଳେ ଆସିଲ ଦିଅର ବୋଲି ଶାଶୁ କହିଲା। ଜୋଇଁ ଶାଶୁ ଦିଅର ଭାଉଜ ହୋଇବେ, ଜୋଇଁ ଶାଶୁ ଦିଅର ଭାଉଜ ହୋଇବେ। ତାଉ ତ ତାପର ପଦ ଏବେରେ କହୁଛି ତୋତେ। ଘର ଭିତରେ ଶାଳୀ ରହିଥିଲା, ଘର ଭିତରେ ଶାଳୀ ରହିଥିଲା, ଗମେତ ହେବି ବୋଲି ଶ୍ୱଶୁର ଗଲା, ଗମେତ ହେବି ବୋଲି ଜୋଇଁରେ ଗଲା। ଯେତେବେଳେ ଶାଳୀ ଜୋଇଁକୁ ଦେଖିଲା, ଶ୍ୱଶୁର ବୋଲିଣ ଶାଳୀ ମୁଣ୍ଡିଆ ମାରିଲା, ଶ୍ୱଶୁର ବୋଲିଣ ଶାଳୀ ମୁଣ୍ଡିଆ ମାରିଲା।
ଠିକ ଠିକ। ଲାଗି ଯାଉ ଯାଉ ଲାଗି ଯାଉ।
ବାହାଘର କଥା ଏବେ ଦେବା କହିଣ, ମନ ଦେଇ ଶୁଣ ଏବେ ବାୟା ରତନ। ପଚାରିବା ଲୋକଟାରେ ଭାରି ସହଜ, ଆହୁରି ପଚାରିବା ଲୋକଟାରେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ, କହିବାଟା କେତେ କଷ୍ଟ ମନ କୁହେ। ଶ୍ୱଶୁର ଘରକୁ ଜୋଇଁ ପୁଅ ଗଲା, ଜୋଇଁ ପୁଅକୁ ଶ୍ୱଶୁର ସମୁଦି ଡାକିଲା, ଜୋଇଁ ପୁଅକୁ ଶ୍ୱଶୁର ସମୁଦି ଡାକିଲା।
ଠିକ ଠିକ।
ବିଷ୍ଣୁଙ୍କର ଶ୍ୱଶୁର ବ୍ରହ୍ମା ଅଟନ୍ତି, ବିଷ୍ଣୁଙ୍କର ଶ୍ୱଶୁର ବ୍ରହ୍ମା ଅଟନ୍ତି, ବ୍ରହ୍ମାଙ୍କର ଗୋଟିଏ ଝିଅ ଅଟନ୍ତି, ଦୁଇଟି ଝିଅ ବ୍ରହ୍ମାଙ୍କର ଥିଲେ, ଲକ୍ଷ୍ମୀ ଆଉ ସରସ୍ୱତୀ ରତି ଦେବୀ କହିଲି ଭଲେ। ସରସ୍ୱତୀ କି ବିବାହିଲେ ପ୍ରଭୁ ଭଗବାନ, ସରସ୍ୱତୀ କି ବିବାହିଲେ ପ୍ରଭୁ ଭଗବାନ, ରତି କି ବିବାହ ହୋଇଲେ କନ୍ଦର୍ପ ଜାଣ, ରତି କି ବିବାହ ହୋଇଲେ କନ୍ଦର୍ପ ଜାଣ।
ଠିକ। ଧୀରେ ଧୀରେ।
ଏ ଲେଖାରେ ବିଷ୍ଣୁଙ୍କ ଶ୍ୱଶୁର ବ୍ରହ୍ମା ହୋଇଲେ, ଶ୍ୱଶୁର ଘରକୁ ଦେଖ ବିଷ୍ଣୁ ହେଇଗଲେ, ବ୍ରହ୍ମାଙ୍କର ଗୃହକୁ ବିଷ୍ଣୁ ଯେ ଗଲେ।
ବେଶ ବେଶ।
ଯେତେବେଳେ ବ୍ରହ୍ମା ବିଷ୍ଣୁକୁ ଦେଖିଲେ, ଯେତେବେଳେ ଶ୍ୱଶୁର ଜ୍ୱାଇଁକୁ ଦେଖିଲେ, କେତେବେଳେ ଆସିଲ ସମୁଦି ବୋଲି ବ୍ରହ୍ମା ହୋଇଲେ, କେତେବେଳେ ଆସିଲ ସମୁଦି ବୋଲି ବ୍ରହ୍ମା ହୋଇଲେ। ବ୍ରହ୍ମାଙ୍କର ସମୁଦି ବିଷ୍ଣୁ ଯେ ଅଟନ୍ତି, ବ୍ରହ୍ମାଙ୍କ ସମୁଦି ବିଷ୍ଣୁ ଅଟନ୍ତି।
କିପରି?
ବିଷ୍ଣୁଙ୍କର ଝିଅ ରତି ଦେବୀ ଝଟତି।
ହଁ, ବିଷ୍ଣୁଙ୍କର ପୁଅ।
ବିଷ୍ଣୁଙ୍କର ପୁଅ କନ୍ଦର୍ପ ଜାଣ। ବ୍ରହ୍ମାଙ୍କର ଝିଅ ରତିକୁ କନ୍ଦର୍ପ ବିବାହ ହୋଇଣ ରହିବ। ପୁଅ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା,
ଗଲା।
ଶ୍ୱଶୁରକୁ ନମସ୍କାର କଲା।
ଶ୍ୱଶୁର ନମସ୍କାର।
କେତେବେଳେ ଆସିଲ ସମୁଦି ବୋଲି ଶ୍ୱଶୁର କହିଲେ।
ଶ୍ୱଶୁର ନମସ୍କାର।
ରାଗ ନ ରାଗ, ବିଷୟଟା ବୁଝିବା ପାଇଁ, ଲୋକମାନେ ବିଷୟଟା ବୁଝିବା ପାଇଁ।
ବୁଝିବା ପାଇଁ ମନେକର ତମେ ଶ୍ୱଶୁର, ମୁଁ ଜ୍ୱାଇଁ ପୁଅ।
ତମେ ଶ୍ୱଶୁର, ବାୟା ହେଲା ତମର ଜ୍ୱାଇଁ ପୁଅ।
ମୁଁ ଜ୍ୱାଇଁ ପୁଅ।
ଶ୍ୱଶୁର କିଏ? ନା ନାଇଁ, ପୁରାଣଟା କେବଳ ଲୋକମାନେ ବୁଝିବା ପାଇଁ।
ଆଚ୍ଛା ଆଚ୍ଛା।
ବାବୁ, ବ୍ରହ୍ମା ହେଲେ ଶ୍ୱଶୁର, ଜ୍ୱାଇଁ ପୁଅ ହେଲେ ବିଷ୍ଣୁ।
ବିଷ୍ଣୁ।
ବ୍ରହ୍ମାଙ୍କର ଦୁଇଟି ଝିଅ, ଗୋଟିଏ ହେଲେ ସରସ୍ୱତୀ ଆଉ ଗୋଟିଏ ହେଲା ରତି ଦେବୀ।
ଆଚ୍ଛା ଆଚ୍ଛା। ଗୋଟେ ପୁଷ୍ପବତୀ ନା କଣ ହେଲା?
ଗୋଟିଏ ହେଲା ସରସ୍ୱତୀ ଆଉ ଗୋଟିଏ ହେଲେ ରତି ଦେବୀ। ସରସ୍ୱତୀ ରତି ଦେବୀ ହଉଛନ୍ତି ଦୁଇ ଭଉଣୀ।
ଆଚ୍ଛା ଆଚ୍ଛା।
ସରସ୍ୱତୀଙ୍କୁ ବିବାହ ହେଲେ ପ୍ରଭୁ ନାରାୟଣ ଓ ରତି ଦେବୀକି ବିବାହ ହେଲେ କନ୍ଦର୍ପ।
ହଁ। କନ୍ଦର୍ପ। ମଦନ।
ତେଣୁ ବ୍ରହ୍ମାଙ୍କର ଝିଅ ସରସ୍ୱତୀ କି ବିଷ୍ଣୁ ବିବାହ ହେଇଥିବା ଯୋଗୁ ବିଷ୍ଣୁଙ୍କର ଶ୍ୱଶୁର ହେଲେ ବ୍ରହ୍ମା ନା ନାହିଁ?
ଆଚ୍ଛା ଆଚ୍ଛା।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲେ, ଅର୍ଥାତ ବ୍ରହ୍ମାଙ୍କ ଘରକୁ ବିଷ୍ଣୁ ଗଲେ।
ଆଚ୍ଛା,
ଶ୍ୱଶୁରକୁ ଜ୍ୱାଇଁ ପୁଅ ନମସ୍କାର କଲେ।
ଶ୍ୱଶୁର ନମସ୍କାର।
କେତେବେଳେ ଆସିଲ ସମୁଦି ବୋଲି ଶ୍ୱଶୁର ବୋଇଲେ।
ଆହା।
ବ୍ରହ୍ମା ବିଷ୍ଣୁ ଦୁଇ ସମୁଦି କେମିତି ହେବେ?
ଆଚ୍ଛା ଆଚ୍ଛା।
ନା, ବ୍ରହ୍ମାଙ୍କର ଝିଅ ରତି ଦେବୀଙ୍କୁ ବିଷ୍ଣୁଙ୍କର ପୁଅ କନ୍ଦର୍ପ ବିବାହ କଲେ ନା ନାହିଁ ଆଜ୍ଞା?
କରିଛି। ହଁ।
ବ୍ରହ୍ମାଙ୍କର ଝିଅ ରତି ଦେବୀକୁ ବିଷ୍ଣୁଙ୍କର ପୁଅ କନ୍ଦର୍ପ ବିବାହ ହେଲେ।
ହେଲା।
ଏ ଲେଖାରେ ବ୍ରହ୍ମା ବିଷ୍ଣୁ ଦୁଇ ସମୁଦି ହେଲେ, ପୁଣି ଜ୍ୱାଇଁ ଶ୍ୱଶୁର ମଧ୍ୟ ହେଲେ।
ଠିକ।
ଦ୍ୱିତୀୟ ପଦ କଣ କହିଥିଲୁ? ଘର ଭିତରକୁ ରେ ଜ୍ୱାଇଁ ପୁଅ ଗଲେ,
ଜଇକି ଦେଖୁ ପାଣି ଢାଳ ଥୋଇଲେ।
ଜ୍ୱାଇଁକି ଦେଖି ଶାଶୁ ପାଣି ଢାଳ ଥୋଇଲେ।
ଠିକ ଠିକ।
ଜ୍ୱାଇଁକି ଦେଖି ଶାଶୁ ପାଣି ଢାଳ ଥୋଇଲେ।
ଆଉ ଧର୍ମ ମାତା ଭାବି କରି ନମସ୍କାର, ସେତେବେଳେ ଶାଶୁ ବୋଲେ ଆହେ ଦିଅର।
ଜ୍ୱାଇଁ ଶାଶୁ କିପରି ଦିଅର ଭାଉଜ ହେବେ? ଜ୍ୱାଇଁ ଶାଶୁ କିପରି ଦିଅର ଭାଉଜ ହେବେ? ଏକଥା ତୋତେ ଏବେ କହୁଛି ଭଲେ।
ଧୀରେ ଧୀରେ।
ଆରେ ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ଜାଣ, ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ଜାଣ। ଏ ଲେଖାରେ ବିଷ୍ଣୁଙ୍କ ଶାଶୁ ସାବିତ୍ରୀ ହୋଇଣ। ଏ ଲେଖାରେ ବିଷ୍ଣୁଙ୍କ ଶାଶୁ ସାବିତ୍ରୀ ହୋଇଣ। ସାବିତ୍ରୀଙ୍କୁ ଯେତେବେଳେ ବିଷ୍ଣୁ ଦେଖିଲେ, ଧର୍ମମାତା ବୋଲି ନମସ୍କାର କଲେ।
ହଉ ହଉ।
ଧର୍ମମାତା ବୋଲି ନମସ୍କାର କଲେ। ସେହି କାଳେ ସାବିତ୍ରୀ ବୋଲେ ଆହେ ଦିଅର, ସେହି କାଳେ ଶାଶୁ ବୋଲେ ଆହେ ଦିଅର, ଯା ମାନେ ମୋର ଏବେ କିସ କରୁଛନ୍ତି ଘର, ଯା ମାନେ ମୋର ଏବେ କିସ କରୁଛନ୍ତି ଘର।
ହଁ। ହଉ। ହଉ ହଉ। ହଉ।
ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଅଟନ୍ତି।
ହଉ।
ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଅଟନ୍ତି। ବ୍ରହ୍ମା ହେଲେ ବଡ, ସାନ ବିଷ୍ଣୁ ଝଟତି।
ହଉ ହଉ।
ବ୍ରହ୍ମା ବଡ, ବିଷ୍ଣୁ ସାନ ଯେ ଝଟତି।
ହଉ ହଉ।
ଏ ଲେଖାରେ ବିଷ୍ଣୁଙ୍କ ଭାଉଜ ବ୍ରହ୍ମ ସାବିତ୍ରୀ ହୋଇଲେ। ଏ ଲେଖାରେ ବିଷ୍ଣୁଙ୍କ ଭାଉଜ ସାବିତ୍ରୀ ହୋଇଲେ। ସାବିତ୍ରୀଙ୍କ ଦିଅର ବିଷ୍ଣୁ ହୋଇଥିଲେ। ପୁଅ,
ହଁ।
ଘର ଭିତରକୁ ଯେତେବେଳେ ଜ୍ୱାଇଁ ପୁଅ ଗଲେ, ଶାଶୁ ପାଣି ଢାଳ ଆଣିଲେ, ଧର୍ମ ମାତା ବୋଲିକିରି ବିଷ୍ଣୁ ନମସ୍କାର କଲେ।
ଗଲେ। ହଁ। କଲେ।
କାହାକୁ?
ସାବିତ୍ରୀ।
ସାବିତ୍ରୀକୁ।
ଆଚ୍ଛା।
ନା, ଯଦି ବିଷ୍ଣୁ ଶ୍ୱଶୁର ହେଲେ, ତାଙ୍କର ସ୍ତ୍ରୀ ସାବିତ୍ରୀ, ସରି, ବିଷ୍ଣୁଙ୍କ ଶ୍ୱଶୁର ବ୍ରହ୍ମା ହେଲେ, ତାହେଲେ ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ବିଷ୍ଣୁଙ୍କୁ ନିଶ୍ଚୟ ଭାବରେ କଣ ହେଲେ?
ହଁ। ହଁ।
ଶାଶୁ ହେଲେ।
ହେବେ।
ଧର୍ମମାତା ବୋଲିକିରି ଶାଶୁକୁ ବିଷ୍ଣୁ ନମସ୍କାର କଲେ।
ଜୁହାର କଲେ। ଆଚ୍ଛା ଆଚ୍ଛା।
ସେଇ ସମୟରେ ଶାଶୁ ଦିଅର ବୋଲିକିରି ଡାକିଲେ। ହେଲେ ଜୋଇଁ ଶାଶୁ ହେଲେ, ପୁଣି ଆଉଥରେ ଦିଅର ଭାଉଜ କେମିତି ହେବେ?
କେମିତି ହେଲେ?
ନା, ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ତିନି ଭାଇ।
ତିନି ଭାଇ।
ବ୍ରହ୍ମା ହେଲେ ବଡ, ବିଷ୍ଣୁ ହେଲେ ମଝିଆ, ଶିବ ହେଲେ ସାନ।
ବିଷ୍ଣୁ ହେଲେ ଶିବ ହେଲେ ସାନ। ଠିକ।
ତେଣୁ ତିନି ଭାଇ ହବା ହେତୁ ବ୍ରହ୍ମା ହେଉଛନ୍ତି ବଡ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ବିଷ୍ଣୁ ହେଉଛନ୍ତି ସାନ। ତେଣୁ ବିଷ୍ଣୁ ହେଲେ ଦିଅର, ସାବିତ୍ରୀ ହେଲେ ଭାଉଜ, ନା ନାହିଁ? ତେଣୁ ଏଣେ ଜୋଇଁ ଶାଶୁ ହେଲେ, ପୁଣି ଦିଅର ଭାଉଜ ମଧ୍ୟ ହେଲେ। ଲାଷ୍ଟ ପଦଟା କଣ? ଘର ଭିତରେ ଶାଳୀ ରହିଥିଲା, ଗମାତ ହେବି ବୋଲିରେ ପାଖକୁ ଗଲା। ଯେତେବେଳେ ଶାଳୀ ଜୋଇଁକୁ ଦେଖିଲା, ଯେତେବେଳେ ଶାଳୀ ଜ୍ୱାଇଁକୁ ଦେଖିଲା, ଶ୍ୱଶୁର ବୋଲିଣ ଶାଳୀ ମୁଣ୍ଡିଆ ମାରିଲା। ବିଷ୍ଣୁଙ୍କର ଶାଳୀ ରତି ଦେବୀ ଜାଣ, ବିଷ୍ଣୁଙ୍କର ଶାଳୀ ରତି ଦେବୀ ଜାଣ, ସରସ୍ୱତୀ ରତି ଦେବୀ ଦୁଇ ଭଉଣୀ ପ୍ରମାଣ, ସରସ୍ୱତୀ ରତି ଦେବୀ ଦୁଇ ଭଉଣୀ ପ୍ରମାଣ।
ଠିକ ଠିକ।
ଏ ଲେଖାରେ ବିଷ୍ଣୁଙ୍କ ଶାଳୀ ରତି ଦେବୀ ହେଲେ, ଶାଳୀ ପାଖକୁ ମାତ ହେବି ସେ ଭାବିଲେ। ଯେତେବେଳେ ଶାଳୀ ଜୋଇଁକୁ ଦେଖିଲା, ଶ୍ୱଶୁର ବୋଲିଣ ଶାଳୀ ମୁଣ୍ଡିଆ ହେଲା। ଶାଳୀ କେମିତି ବୋହୂ ହୋଇବେ, ଶାଳୀ କେମିତି ବୋହୂ ହୋଇବେ, ଜ୍ୱାଇଁ କେମିତି ରେ ଏବେ ଶ୍ୱଶୁର ହେବେ? ବିଷ୍ଣୁଙ୍କର ପୁଅ କନ୍ଦର୍ପ ଅଟନ୍ତି, ରତି ଦେବୀକୁ ବିବାହ କଲେ ଝଟତି। ଏ ଲେଖାରେ ବିଷ୍ଣୁ ଶ୍ୱଶୁର ହୋଇଲେ, ଏ ଲେଖାରେ ବିଷ୍ଣୁ ଶ୍ୱଶୁର ହୋଇଲେ, ରତି ଦେବୀ ଶାଳୀ ବୋହୂ ଯେ ହୋଇଲେ, ରତି ଦେବୀ ଶାଳୀ ବୋହୂ ଯେ ହୋଇଲେ। କାହା ଘର କଥା ଏବେ ଦେଲି କହିନ, ହେଲା କି ନ ହେଲା ବାୟା ଦେବୁ କହିନ।
ହଉ ହଉ।
ଅପମାରଙ୍ଗ ଏବେ ବଜର ମୂଳି, ଅପମାରଙ୍ଗ ଏବେ ବଜର ମୂଳି, ପୁଅର ମାଇ ପରେ ବାପାର ଶାଳୀ, ପୁଅର ମାଇ ପରେ ବାପାର ଶାଳୀ। ବିଷ୍ଣୁ ବ୍ରହ୍ମା ବ୍ରହ୍ମା ବିଷ୍ଣୁ ଚରିତ ଅଟେ ଜାଣ, ବ୍ରହ୍ମା ବିଷ୍ଣୁ ଚରିତ ଅଟେ ଜାଣ, ସୁନ୍ଦର ଭାବରେ କରିଲେ ଗାୟନ। ସେଇ ବିଷ୍ଣୁଙ୍କର ପାଦ ତଳେ ମୋହର ଜଡ଼ାଣ, ସେ ବିଷ୍ଣୁଙ୍କର ପାଦ ତଳେ ମୋହର ଜଡ଼ାଣ, ସେହି ପାଦ ତଳେ ମୋହର ପ୍ରମାଣ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାରେ ଦିଅନ୍ତ। ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଆତୁରେ ଡାକଇ। ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଭାବଟା ବୁଝିଲୁ? ଅପମାରଙ୍ଗ ବଜର ମୂଳି,
ବାପାର ମାଇପ ପୁଅର ଶାଳୀ।
ବାପାର ମାଇପ ପୁଅର ଶାଳୀ।
ଠିକ।
ହଁ, ପୁଅର ମାଇପ ବାପାର ଶାଳୀ।
ମନ ପାଇଲା। ହଁ, ପୁଅର ମାଇପ ବାପାର ଶାଳୀ।
ପୁଅ ହେଲେ କନ୍ଦର୍ପ, କନ୍ଦର୍ପଙ୍କର ସ୍ତ୍ରୀ ହେଲେ ରତି ଦେବୀ। ଏଣେ ରତି ଦେବୀ ସରସ୍ୱତୀ ଦୁଇ ଭଉଣୀ।
ଆଚ୍ଛା, ଆଚ୍ଛା।
ବିଷ୍ଣୁଙ୍କୁ ହେଲେ ଶାଳୀ, କନ୍ଦର୍ପକୁ ହେଲେ ସ୍ତ୍ରୀ।
ସ୍ତ୍ରୀ।
ଏଣେ ହେଲା ପୁଅର ସ୍ତ୍ରୀ ହେଲେ କିଏ ସେ? ରତି ଦେବୀ। ଏଣେ ବିଷ୍ଣୁଙ୍କର ବୋହୂ ମଧ୍ୟ ହେଲା ରତି ଦେବୀ। ତେଣୁ ଯାହା ଜାଣିଥିଲି ଭାବଟା ତୋତେ ବୁଝେଇ।